ଇରାନ ଉପରେ ଆମେରିକାର ଭୟଙ୍କର ଆକ୍ରମଣ। ବଙ୍କର-ବଷ୍ଟର ବୋମା ମାଡ଼ରେ ଥରିଲା ଇସଫାହାନ। ଭୟଙ୍କର ବିସ୍ଫୋରଣରେ ଭିଡିଓ ସେୟାର କରିଛନ୍ତି ଟ୍ରମ୍ପ। ଏହି ବିସ୍ଫୋରଣ ସମୟର ଭିଡିଓକୁ ଡୋନାଲ୍ଡ ଟ୍ରମ୍ପ ସେୟାର କରିଛନ୍ତି। 900 କିଲୋର ବୋମା ମାଡ଼ରେ ଜଳି ଉଠିଲା ଆକାଶ। ସୋମବାର ବିଳମ୍ବିତ ରାତିରେ ଆମେରିକା ପକ୍ଷରୁ ଇରାନର ଇସଫାହାନ ସହରରେ ଥିବା ଏକ ବଡ଼ ଅସ୍ତ୍ରଶସ୍ତ୍ର ଭଣ୍ଡାର ଉପରେ ଶକ୍ତିଶାଳୀ ଆକ୍ରମଣ ହୋଇଛି। ଏଥିରେ ପ୍ରାୟ 900ରୁ 1000 କିଲୋ ଓଜନର ବଙ୍କର-ବଷ୍ଟର ବୋମା ବ୍ୟବହାର କରାଯାଇଛି, ଯାହା ମାଟି ତଳେ ଥିବା ଶକ୍ତିଶାଳୀ କଂକ୍ରିଟ ଘରକୁ ମଧ୍ୟ ଧ୍ୱଂସ କରିଦେଇପାରେ। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନିଜର ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ରୁଥ୍ ସୋସିଆଲରେ ଏହି ବିସ୍ଫୋରଣର ଏକ ଭିଡିଓ ସେୟାର କରିଛନ୍ତି। ଭିଡିଓରେ ଦେଖାଯାଉଛି ଯେ ଭରପୁର ବଡ଼ ବଡ଼ ବିସ୍ଫୋରଣ ଏଠି ଘଟି ପୁରା ଏଠି ଆକାଶ ନିଆଁର ପେଣ୍ଡୁ ଭଳି ଲାଲ ହୋଇଯାଉଛି ଏବଂ କଳା ଧୂଆଁରେ ସହର ଘୋଟି ଯାଉଛି। 23 ଲକ୍ଷ ଜନସଂଖ୍ୟା ବିଶିଷ୍ଟ ଇସଫାହାନ ସହରରେ ଲୋକମାନେ ଏହି ବିସ୍ଫୋରଣରେ ଭୟଭୀତ ହୋଇପଡ଼ିଛନ୍ତି। ଆମେରିକା ଅଧିକାରୀଙ୍କ ଅନୁଯାୟୀ ସେଠାରେ ମାଟି ତଳେ ଇରାନର ବହୁତ ବଡ଼ ମିସାଇଲ ଏବଂ ଅସ୍ତ୍ରଶସ୍ତ୍ର ସାହିତ୍ୟ ରଖାଯାଇଥିଲା। ଏହି ସ୍ଥାନଟି ଇରାନର ପରମାଣୁ କେନ୍ଦ୍ର ନିକଟରେ ଥିଲେ ବି ଆମେରିକା କେବଳ ଅସ୍ତ୍ରଶସ୍ତ୍ର ଭଣ୍ଡାରକୁ ହିଁ ଟାର୍ଗେଟ କରିଛି। ଟ୍ରମ୍ପ ବାରମ୍ବାର ଚେତାବନୀ ଦେଇଛନ୍ତି ଯେ ଯଦି ଇରାନ ସର୍ତ୍ତ ମାନି ଆଲୋଚନାକୁ ନ ଆସେ, ତେବେ ସେମାନଙ୍କର ତୈଳ ରପ୍ତାନୀ କେନ୍ଦ୍ର ଏବଂ ବିଦ୍ୟୁତ ଉତ୍ପାଦନ କେନ୍ଦ୍ରଗୁଡ଼ିକ ଉପରେ ଆଗକୁ ଆହୁରି ବଡ଼ ଧରଣର ଆକ୍ରମଣ କରାଯିବ। ବର୍ତ୍ତମାନ ସୁଦ୍ଧା ଇରାନ ପକ୍ଷରୁ ଏହି ଘଟଣାରେ କେତେ ଜଣଙ୍କର ମୃତ୍ୟୁ ହୋଇଛି ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ପ୍ରଫେସର ମାନସ ବେହେରା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ବେହେରା, କିଛି ଦିନ ତଳର ଏକ ଭିଡିଓ ଆପଣଙ୍କୁ ମନେ ଥିବ। ଇରାନ ପକ୍ଷରୁ ଗୋଟେ ଭିଡିଓ ଦେଖାଯାଇଥିଲା, ଆମେ କେତେ ଅସ୍ତ୍ରଶସ୍ତ୍ର ରଖିଛୁ, ଯୁଦ୍ଧକୁ ଅନେକ ଦିନ ପର୍ଯ୍ୟନ୍ତ ନେଇଯିବା ପାଇଁ ଆମ ପାଖରେ କ'ଣ ସାମର୍ଥ୍ୟ ଅଛି, ଆମ ପାଖରେ କ୍ଷମତା ଅଛି କି ନାହିଁ, ତାହା ଦେଖେଇବାକୁ ଇରାନ ଚାହିଁଥିଲା ଏବଂ ତାର ପ୍ରତିଫଳନ ଆପଣ ଏଇ ଦୃଶ୍ୟ କହିବେ, ଯେତେବେଳେ କି ମାଟି ତଳେ ଯେଉଁ ଅସ୍ତ୍ରଶସ୍ତ୍ରର ଭଣ୍ଡାର ଅଛି, କ୍ଷେପଣାସ୍ତ୍ର ଅଛି, ତାକୁ ଆଟାକ୍ କରିବାକୁ ଚେଷ୍ଟା କରାଯାଇଛି ବଙ୍କର-ବଷ୍ଟର ଦ୍ୱାରା।
ଇଏ ଆଟାକ୍ ହେଇଛି ଇସଫାହାନ ସହରରେ, ଜୋରଦାର ଆଟାକ୍ ହେଇଛି ଏବଂ ବହୁତ ପରିମାଣର ଫାୟାର ପାୱାର ୟୁଜ ହେଇଛି। କିନ୍ତୁ କେତେ ପରିମାଣର ମିଜାଇଲ କ୍ଷତିଗ୍ରସ୍ତ ହେଇଛି ତାର ପ୍ରମାଣ ଟ୍ରମ୍ପ ଦେଇପାରିନାହାନ୍ତି। ପ୍ରତିବଦଳରେ 2 ଦିନ ଧରିକି ଇରାନ ଯୋଉ ଜୋରଦାର ଆକ୍ରମଣ କରୁଛି ମଧ୍ୟପ୍ରାଚ୍ୟର ଏୟାର ବେସ୍ ଉପରେ, 13ଟି ଧ୍ୱଂସ ହେଇଛି। ଆମେରିକାର ସୈନ୍ୟମାନଙ୍କୁ ରିଲୋକେଟ କରାହେଇଛି। ଇଏ ଯୋଉ ଆକ୍ରମଣର ନୀତି ହେଲା ଟ୍ରମ୍ପଙ୍କର ଯେ ନରମ ଗରମ ନୀତି, ଏପଟରେ ଜୋରଦାର ଆକ୍ରମଣ କରିବ, ଏପଟରେ ଆଲୋଚନା କଥା କହିବ, ଏପଟରେ ସ୍ଥଳ ଭାଗ ଆକ୍ରମଣ କରିବାର ଧମକ ମଧ୍ୟ ଦବ। ସେଥିରେ ଇରାନ ନଇଁ ଯାଉନାହିଁ, ଯୁଦ୍ଧ ଆହୁରି ବ୍ୟାପକ ହଉଛି, କାରଣ ହାଉଥି ଜଏନ କରିଗଲାଣି ଏବଂ ଆମେରିକାର ନିର୍ଦ୍ଦିଷ୍ଟ ଷ୍ଟ୍ରାଟେଜି, ରଣକୌଶଳ ଅଛି। ଗୋଟାଏ ହେଉଛି ମଧ୍ୟପ୍ରାଚ୍ୟ ଉପରେ ଯେତେ ଆକ୍ରମଣ ହବ ସେଠିକାର ରାଷ୍ଟ୍ରମାନେ ଅଧିକ ଅସ୍ତ୍ର ଆମେରିକା ପାଖରୁ କିଣିବେ। ଦ୍ୱିତୀୟ କାରଣ ହଉଛି ନଭେମ୍ବର ନିର୍ବାଚନରେ ଯୋଉ ଜିଉ ଗୋଷ୍ଠୀ ବା ଇହୁଦୀ ଲବି ତାଙ୍କୁ ଚାନ୍ଦା ଦିଏ, ନିର୍ବାଚନୀ ଚାନ୍ଦା, ସିଏ ଦେବେ ନଭେମ୍ବର ନିର୍ବାଚନରେ, ତାଙ୍କ କଥାରେ ସେ ଜୋରଦାର ଆକ୍ରମଣ ଇରାନକୁ କରୁଛି। ଇସ୍ରାଏଲ ଭାବୁଛି ଯଦି ଆଲୋଚନା ସମସ୍ୟାର ସମାଧାନ ହୁଏ ବା ଯୁଦ୍ଧ ବିରତି ହୁଏ, ତାହେଲେ ଏଠି ଆକ୍ରମଣଟାକୁ ଆହୁରି ଜୋରଦାର କରିକି ଆମେ କେତେ କ୍ଷତି କରିପାରିବୁ। କିନ୍ତୁ ଇରାନ ତ ଧ୍ୱଂସ ହେଇଛି, ତା ସହିତ ଇସ୍ରାଏଲ ହାଇଫା ବନ୍ଦର, ତେଲ ଆଭିଭ, ଇଏ ବି ମଧ୍ୟ ଧ୍ୱଂସ ହେଇଛି। ଆମେରିକାର ମଧ୍ୟପ୍ରାଚ୍ୟରେ ଯେତେ ସାମରିକ ଘାଟି ଅଛି, ଅଲଗା ଇଣ୍ଟରେଷ୍ଟ, ସିଏ ଆକ୍ରମଣ ହେଇଛି। ତେଣୁ ଏଇ ଯୋଉ ଟ୍ରମ୍ପ ଟ୍ରୁଥ ସୋସିଆଲରେ ଇସଫାହାନ ସହରର ଆକ୍ରମଣ କରିଛନ୍ତି, ଇଏ ତ ଡେଫିନେଟଲି ଭୟଙ୍କର ଆକ୍ରମଣ। କେତେ ମୃତାହତ ହେଇଛନ୍ତି ତାର କୌଣସି ସୂଚନା ଏପର୍ଯ୍ୟନ୍ତ ନାହିଁ। ଏବଂ ପ୍ରକୃତରେ ବଙ୍କର ଭିତରକୁ ଯାଇକି, କାରଣ ଆମ ଜୁନ ମାସରେ B-52 stealth bomber ଆକ୍ରମଣ ପରେ ମଧ୍ୟ ପରମାଣୁ ଅସ୍ତ୍ର ଯୋଉଠି ଥିଲା ତା ପାଖରେ ପହଞ୍ଚି ପାରିଲା ନାହିଁ। ଏଠି 900 କିଲୋଗ୍ରାମର ଯୋଉ ଅସ୍ତ୍ର ପ୍ରୟୋଗ କରାହେଇଛି, ଫାୟାର ପାୱାର ପ୍ରୟୋଗ କରାହେଇଛି, ତା ଦେହରେ କେତେ କ୍ଷତି ହେଇଛି ତାହା ଜଣା ନାହିଁ। ତେଣୁ ଟ୍ରୁଥ ସୋସିଆଲରେ ଯୁଦ୍ଧ ଜିତି ହବ ନାହିଁ, ଇଏ କ୍ଷତାକ୍ତ ସମସ୍ତେ ହେବେ, ଆମେରିକା ହେଇଛି, ଇଏ ହେଇଛି, ଇସ୍ରାଏଲ ହେଇଛି।
କିନ୍ତୁ ପ୍ରଫେସର ବେହେରା, ଭିଡିଓ ଜାରି କରି ଆମ ପାଖରେ ଏତେ ଅସ୍ତ୍ରଶସ୍ତ୍ର ଅଛି ବୋଲି ଦେଖେଇବା ଇରାନର ଗୋଟେ ଭୁଲ ଷ୍ଟ୍ରାଟେଜି ନୁହେଁ? ଆପଣ ନିଜର ଶକ୍ତି ଦେଖେଇବାକୁ ଚାହୁଁଛନ୍ତି, ସାମର୍ଥ୍ୟ ଦେଖେଇବାକୁ ଚାହୁଁଛନ୍ତି, ତାହା ଯୁଦ୍ଧ ମାଧ୍ୟମରେ ଦେଖାଯାଇପାରେ। କିନ୍ତୁ ଯଦି ମାଟି ତଳେ ପୋତା ଯାଇଥିବା ଅସ୍ତ୍ର ଭଣ୍ଡାରକୁ ଦେଖେଇବା ଦ୍ୱାରା ଏହାର ଫାଇଦା ଆମେରିକା ସେନା ନେଇଛି କହିଲେ କୌଣସି ଭୁଲ ହେବ କି?
ଶୁଣନ୍ତୁ, ଆମେରିକା ସେନାର ଗୁଇନ୍ଦା ସଂସ୍ଥା ସିଆଇଏ, ଇସ୍ରାଏଲର ମୋସାଦ, ତାଙ୍କ ପାଖରେ ପ୍ରାୟତଃ ସବୁ ଖବର ଅଛି ଇସ୍ରାଏଲ କୋଉଠି ମାଟି ରଖିଛି, କିନ୍ତୁ ସେଠି ପହଞ୍ଚିବା କଷ୍ଟ। ଶହ ଶହ ମିଜାଇଲ ସେଣ୍ଟର ଅଛି, ଶହ ଶହ ମିଜାଇଲ ସହର ଅଛି ଏବଂ ଏବେ ବି ରେଗୁଲାର ଉତ୍ପାଦନ ହଉଛି। ଏଟା ଆମେ ଏକ୍ଜାକ୍ଟଲି କହିପାରିବା ନାହିଁ। ସେ ଗୋଟେ ପ୍ରେସର ଟାକ୍ଟିକ୍ସ ଥିଲା ଇରାନର ଯେ ମିଜାଇଲ କାପାସିଟି ଦେଖାଉଥିଲେ ଇସଫାହାନ ସହରରେ। କେବଳ ଇସଫାହାନ ନୁହେଁ, ଗ୍ରାମାଞ୍ଚଳରେ ଏବଂ ଭିତରେ ତାଙ୍କର ଅନେକ କ୍ଷେପଣାସ୍ତ୍ର ଘାଟି ଅଛି ଏବଂ କ୍ଷେପଣାସ୍ତ୍ର ସହର ଅଛି, ହଜାର ହଜାର ମିଜାଇଲ ଅଛି। ଅଳ୍ପ ମିଜାଇଲ ନାହିଁ ଯେ ଇରାନର ସରିଯିବ।
ତେଣୁ ହୁଏତ କୁହାଯାଇପାରେ, ଆକଳନ କରାଯାଇପାରେ ଯେ ଏଇଟା ଜଣେଇଦେଲା ଫଳରେ ସେଇଟା ଆକ୍ରମଣ କଲେ, କିନ୍ତୁ ତାର ବହୁ ଆଗରୁ ୟାଙ୍କ ପାଖରେ ଇଣ୍ଟେଲିଜେନ୍ସ ଇନଫର୍ମେସନ ଅଛି, ଗୁଇନ୍ଦା ଇନଫର୍ମେସନ ଅଛି, ମିଜାଇଲ କୋଉଠି ଅଛି, ମିଜାଇଲ ସହର।
ପ୍ରଫେସର ବେହେରା, ଗୋଟିଏ ଲାଇନରେ ଇରାନକୁ କ'ଣ ଏତେ ବଡ଼ ପ୍ରଭାବ ପଡ଼ିବ ଏହି ଆକ୍ରମଣ ଦ୍ୱାରା?
ବିଶେଷ ପ୍ରଭାବ ପଡିବ ନାହିଁ। ଏଟା କେତେ ମିଜାଇଲ କ୍ଷତିଗ୍ରସ୍ତ ହେଇଛି ଆମେ କହିପାରିବାନି, କିନ୍ତୁ ମାଟିର ବହୁତ ତଳେ ଯେହେତୁ ଅଛି, ଇଏ ଯୋଉ ପରିମାଣର ବମ୍ ପକେଇଛନ୍ତି, ହୁଏତ ସର୍ଫେସରୁ କେତେ ତଳକୁ ଯାଇଛି, କାରଣ B-52 stealth bomber ଯେତେବେଳେ ପାରିଲା ନାହିଁ, ଏହା କେତେ ପାରିଛି। ଏଇଟା ପ୍ରଚାର ଯୁଦ୍ଧ ଟ୍ରମ୍ପ କରୁଛନ୍ତି, ବାସ୍ତବରେ କେତେ କ୍ଷତି ଏଇଟା କିଛି ଦିନ ଜଣା ପଡିବ ପରେ, କାରଣ ଇରାନ ଏପର୍ଯ୍ୟନ୍ତ କୌଣସି ସରକାରୀ ଭାବରେ ପ୍ରତିକ୍ରିୟା ଦେଇନାହିଁ।
ଓକେ, ଅନେକ ଅନେକ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ପ୍ରଫେସର ମାନସ ବେହେରା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଇଥିଲେ।